ହେଲ୍ଦି ଲିମ୍ବ କଢ଼ ଭଜା ଯଦି ଆପଣ ଖାଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଲିମ୍ବର କଢ଼ ଆଉ ଲିମ୍ବର ପତ୍ରକୁ। ଲିମ୍ବର କଢ଼ରେ ଯାହା ବି ସବୁ ଡାଙ୍ଗ ଗୁଡ଼ାକ ଥାଏ, ତାକୁ ମୁଁ କାଢ଼ିକି ଅଲଗା କରିନେଇଛି। ଏଠି ଆମେ ଲିମ୍ବ ପତ୍ର ଆଉ ଲିମ୍ବର କଢ଼କୁ ଭଲସେ ଧୋଇକି ରଖିଦେଇଛେ। ଏଠି ମୁଁ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର ଆଳୁକୁ। ଆଳୁର ଚୋପା ଲଗେଇକି ତାକୁ ମୁଁ ପୁରାପୁରି ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, 5ରୁ 6ଟା କଞ୍ଚା ଲଙ୍କାକୁ ନେଇଛି, ଗୋଟେ କୋଲା ରସୁଣକୁ ଏଇଭଳିକା ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା ଆଉ ଗୋଟେ କରେଇ ବସାଇ ନେବା। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ସୋରିଷ ତେଲକୁ। ଯେହେତୁ ଏଠି ଆମେ ସୋରିଷ ତେଲକୁ ନେଇଛେ, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଆମେ ପୁରାପୁରି ଭଲସେ ଗରମ କରିବା। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷକୁ। ଏଠି ଆମର ସୋରିଷଟି ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଦେଇଦେଇଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ। ତ ଏସବୁକୁ ଆମେ ବେଶୀ ଭାଜିବାନି। ଏବେ ଏଥିରେ ଆମେ ଦେଇଦେବା ଆଳୁକୁ। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ଭଲସେ ମିଶାଇ ନେବା। ତ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେଇଛେ। ଲୋ ଫ୍ଲେମ୍ରେ ଆକୁ ଆମେ କଭର କରିକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍। ଏଇଟାକୁ ଆମର କଭର କରି ଛାଡ଼ିବା ପାଖାପାଖି ହେଇଗଲାଣି 7ରୁ 8 ମିନିଟ୍। ମଝିରେ ମୁଁ ଗୋଟେ ଥର ଖୋଲିକି ଚେକ୍ କରିଥିଲି। ଏବେ ଆମେ ଦେଖିବା ଆଳୁଟି ଆମର ସିଝିଛି କି ନାହିଁ। ତ ଆଳୁ ଏଠି ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଏଥିରେ ଆମେ ଦେବା ଲାଷ୍ଟରେ ଲିମ୍ବ କଢ଼ ଆଉ ଲିମ୍ବର ପତ୍ରକୁ ଦେଇକି ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା, କାରଣ ଲିମ୍ବ କଢ଼ଟି ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ। ତେଣୁ କରିକି ଆଳୁଟି ଆମେ ପୁରା ଭଲସେ ଭାଜି ସାରିବା ପରେ ଲାଷ୍ଟରେ ଆମେ ଲିମ୍ବ ପତ୍ର ଆଉ ଲିମ୍ବର କଢ଼କୁ ଦେବା। ତ ଏଇଠି ଆମେ କଭର କରିବାନି, ଏମିତିକି ଆକୁ ଆମେ ଭାଜିବା। ତ ଏଠି ଆମର ଲିମ୍ବ କଢ଼ ଭଜା ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ ଏବେ ଆମେ ସର୍ଭ କରିବା।